ସ୍ପିନ୍ ଯାଦୁରେ ହାରିବା ମ୍ୟାଚ୍କୁ ନିଜ ନାମରେ କଲା ଟିମ୍ ଇଣ୍ଡିଆ। 41 ରନ୍ ବ୍ୟବଧାନରେ ହାତେଇଲା ମ୍ୟାଚ୍। ଜିତିବା ସହ ଟେକ୍ନିକାଲି ଫାଇନାଲରେ କଲା ଏଣ୍ଟ୍ରି। ଗତକାଲି ଟିମ୍ ଇଣ୍ଡିଆ ଓ ଟିମ୍ ଶ୍ରୀଲଙ୍କା ମଧ୍ୟରେ ଆର୍ ପ୍ରେମଦାସ ଷ୍ଟାଡିୟମରେ ସୁପର 11 ଏସିଆ କପ୍ 2023ର ସୁପର 4 ମ୍ୟାଚ୍ ଖେଳାଯାଇଥିଲା। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ 41 ରନ୍ରେ ଜିତିବା ସହିତ ଫାଇନାଲରେ ଏଣ୍ଟ୍ରି କରିଛି। ଗତକାଲି ମ୍ୟାଚ୍ରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା ଫାଷ୍ଟ ଟସ୍ ଜିତି ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଟିମ୍ ଇଣ୍ଡିଆର ଷ୍ଟାର୍ଟ ବହୁତ ଦମଦାର ଥିଲା। ଶ୍ରୀଲଙ୍କାର ପେସ୍ ବ୍ୟାଟେରୀକୁ ପାୱାର ପ୍ଲେରେ ଧୁଲାଇ କରିଥିଲେ ରୋହିତ ଶର୍ମା ଓ ଶୁଭମନ ଗିଲ୍। ଟିମ୍ ଇଣ୍ଡିଆ ଫାଷ୍ଟ ପାୱାର ପ୍ଲେରେ ବିନା ୱିକେଟ୍ରେ 65 ରନ୍ କରିଥିଲା। ଟିମ୍ ଇଣ୍ଡିଆର ସ୍କୋର 11 ଓଭର ପରେ 79 ରନ୍ରେ ଥିଲା। ସେତେବେଳେ ବୋଲିଂରେ ଏଣ୍ଟ୍ରି କରିଥିଲେ ଟିମ୍ ଶ୍ରୀଲଙ୍କାର 20 ବର୍ଷିୟା ବାମହାତୀ ସ୍ପିନର ଦୁନିତ ୱେଲାଲାଗେ। ଗୋଟେ ପରେ ଗୋଟେ ୱିକେଟ୍ ଅକ୍ତିଆର କରିଥିଲେ ଏହି ୟଙ୍ଗ ଦୁନିତ ୱେଲାଲାଗେ। ଶୁଭମନ ଗିଲ୍, ବିରାଟ କୋହଲି, ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, କେଏଲ୍ ରାହୁଲଙ୍କ ପତ୍ତା ଗୋଲ କରିଥିଲେ ଏହି ୟଙ୍ଗ ବୋଲର। ପିଚ୍ରେ ସ୍ପିନରଙ୍କ ବଲ୍ ଟର୍ନ ଆଣ୍ଡ ବାଉନ୍ସ ମିଳିବା ସହ ଲୋ ମଧ୍ୟ ରହୁଥିଲା। ସ୍ପିନିଂ ପିଚ୍ରେ ଟିମ୍ ଇଣ୍ଡିଆର ଷ୍ଟ୍ରଙ୍ଗ ବ୍ୟାଟିଂ ଲାଇନ୍ଅପ୍କୁ ଏହି ୟଙ୍ଗ ବୋଲର ଧୂଳିସାତ କରିଥିଲେ। ଇଶାନ କିଶନ ଆଉ କେଏଲ୍ ରାହୁଲ ୱିକେଟ୍ ଗଡ଼ିବା ଭିତରେ ଇମ୍ପୋର୍ଟାଣ୍ଟ 63 ରନ୍ର ପାର୍ଟନରସିପ୍ ହେଇଥିଲା। ୱେଲାଲାଗେକୁ ସାଥ ଦେଇଥିଲେ ଚରିତ ଆସଲଙ୍କା। ଚରିତ ଆସଲଙ୍କା ମଧ୍ୟ ଟିମ୍ ଇଣ୍ଡିଆର ଚାରୋଟି ୱିକେଟ୍ ନେଇଥିଲେ। ଇଶାନ କିଶନ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ ଆଉ ଜସପ୍ରୀତ ବୁମରାକୁ ଆଉଟ୍ କରିଥିଲେ। ଅକ୍ଷର ପଟେଲକୁ ଆଉଟ୍ କରିଥିଲେ ମହେଶ ତୀକ୍ଷାନା। ଟିମ୍ ଇଣ୍ଡିଆର ବ୍ୟାଟିଂ ଲାଇନ୍ ଅପ୍: ରୋହିତ ଶର୍ମା 53, ଶୁଭମନ ଗିଲ୍ 19, ବିରାଟ କୋହଲି 3 ରନ୍, କେଏଲ୍ ରାହୁଲ 39, ଇଶାନ କିଶନ 33, ହାର୍ଦ୍ଦିକ ପାଣ୍ଡ୍ୟା 5 ରନ୍, ରବୀନ୍ଦ୍ର ଜାଡେଜା 4 ରନ୍, ଅକ୍ଷର ପଟେଲ 26 ରନ୍, ବୁମରା 5 ରନ୍ କରିଥିଲେ। ଟିମ୍ ଇଣ୍ଡିଆ 49.1 ଓଭରରେ 213 ରନ୍ରେ ଅଲ୍ ଆଉଟ୍ ହେଇଥିଲା। 214 ରନ୍ର ଟାର୍ଗେଟକୁ ପିଛା କରି ବ୍ୟାଟିଂ ଓହ୍ଲାଇଥିଲେ ଟିମ୍ ଶ୍ରୀଲଙ୍କାର ଓପନିଂ ଯୋଡ଼ି ପାଥୁମ ନିଶଙ୍କା ଆଉ ଦିମୁତ କରୁଣାରତ୍ନେ। ଜସପ୍ରୀତ ବୁମରା ନିଜ ସୁଇଂ ଜାଲରେ ଫର୍ମରେ ଥିବା ପାଥୁମ ନିଶଙ୍କାକୁ ଆଉଟ୍ କରିଥିଲେ। ତାପରେ ଆସିଥିଲେ କୁଶାଲ ମେଣ୍ଡିସ୍। ତାଙ୍କ କାମ ତମାମ ମଧ୍ୟ କରିଥିଲେ ଜସପ୍ରୀତ ବୁମରା। ମହମ୍ମଦ ସିରାଜ ମଧ୍ୟ କିଛି ପଛରେ ନଥିଲେ। ମହମ୍ମଦ ସିରାଜ ଏକ୍ସପିରିଏନ୍ସ ବ୍ୟାଟ୍ସମ୍ୟାନ୍ ଦିମୁତ କରୁଣାରତ୍ନଙ୍କୁ ଆଉଟ୍ କରିଥିଲେ। Team India pace battery team ଶ୍ରୀଲଙ୍କାର 25 ରନ୍ରେ ତିନୋଟି ୱିକେଟ୍ ଅକ୍ତିଆର କରିଥିଲେ। ତାପରେ ଚରିତ ଆସଲଙ୍କା ଆଉ ସାଦିରା ବିକ୍ରମାଙ୍କ ମଧ୍ୟରେ ଛୋଟ ପାର୍ଟନରସିପ୍ ହେଇଥିଲା। କୁଲଦୀପ ଯାଦବ ପାର୍ଟନରସିପକୁ ଭାଙ୍ଗି ଟିମ୍ ଇଣ୍ଡିଆକୁ ମ୍ୟାଚ୍ରେ ପୁଣି ବ୍ୟାକ୍ କରିଥିଲେ। କୁଲଦୀପ ଯାଦବ ଲଗାତାର ସଦିରା ବିକ୍ରମା ଆଉ ଚରିତ ଆସଲଙ୍କାକୁ ଆଉଟ୍ କରିଥିଲେ। ଟିମ୍ ଶ୍ରୀଲଙ୍କାର କ୍ୟାପ୍ଟେନ୍ ଦସୁନ ସନକାଙ୍କ କାମ ତମାମ କରିଥିଲେ ରବୀନ୍ଦ୍ର ଜାଡେଜା। ତାପରେ ବ୍ୟାଟିଂ କରିବା ପାଇଁ ଆସିଥିଲେ ଦୁନିତ ୱାଲାଲାଗେ। ବୋଲିଂରେ ଜଲବା ସହିତ ବ୍ୟାଟିଂରେ ମଧ୍ୟ ହାତ ବଢ଼ାଇଥିଲେ ଏହି ୟଙ୍ଗ ପ୍ଲେୟାର। ଧନଞ୍ଜୟ ଡିସିଲଭା ଆଉ ଦୁନିତ ୱେଲାଲାଗେଙ୍କ ମଧ୍ୟରେ 63 ରନ୍ର ପାର୍ଟନରସିପ୍ ହେଇଥିଲା। 37.3 ଓଭରରେ ରବୀନ୍ଦ୍ର ଜାଡେଜାଙ୍କ ବଲ୍ରେ ଆଟାକିଂ ସଟ୍ ଖେଳି ଧନଞ୍ଜୟ ଡିସିଲଭା ପ୍ୟାଭିଲିୟନକୁ ଫେରିଥିଲେ। ତାପରେ ପରେ ହାର୍ଦ୍ଦିକ ପାଣ୍ଡ୍ୟା ମହେଶ ତୀକ୍ଷାନାଙ୍କୁ ଟ୍ରାପ୍ କରି ଆଉଟ୍ କରିଥିଲେ। ଶେଷ ଦୁଇ ୱିକେଟ୍ କୁଲଦୀପ ଯାଦବ ନେଇ ଟିମ୍ ଇଣ୍ଡିଆକୁ ଜିତିବା ସୁନିଶ୍ଚିତ କରିଥିଲେ। ଏହି ମ୍ୟାଚ୍ରେ କୁଲଦୀପ ଯାଦବ ଚାରୋଟି ୱିକେଟ୍ ନେଇଥିଲେ। ସମରବିକ୍ରମା, ଆସଲଙ୍କା, ରଜିତ ଆଉ ପଥିରାନାଙ୍କୁ ଆଉଟ୍ କରିଥିଲେ। ରବୀନ୍ଦ୍ର ଜାଡେଜା ଧନଞ୍ଜୟ ଡିସିଲଭା ଆଉ ସନକାକୁ ଆଉଟ୍ କରିଥିଲେ। ଜସପ୍ରୀତ ବୁମରା ଦୁଇଟି ୱିକେଟ୍ ନେଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଆଉ ମହମ୍ମଦ ସିରାଜ ଗୋଟିଏ ଗୋଟିଏ ୱିକେଟ୍ ନେଇଥିଲେ। ଟିମ୍ ଶ୍ରୀଲଙ୍କାର ବ୍ୟାଟିଂ ଲାଇନ୍ ଅପ୍: ପାଥୁମ ନିଶଙ୍କା 6 ରନ୍, କରୁଣାରତ୍ନେ 2 ରନ୍, କୁଶାଲ ମେଣ୍ଡିସ୍ 15, ସମରାବିକ୍ରମା 17, ଆସଲଙ୍କା 22, ଧନଞ୍ଜୟ ଡିସିଲଭା 41, ସନକା 9, ଦୁନିତ ୱେଲାଲାଗେ 42, ତୀକ୍ଷାନା 2, ରଜିତା 1 ରନ୍ କରିଥିଲେ। ଟିମ୍ ଶ୍ରୀଲଙ୍କା 41.3 ଓଭରରେ 172 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଏହି ମ୍ୟାଚ୍କୁ ଟିମ୍ ଇଣ୍ଡିଆ 41 ରନ୍ରେ ଜିତିବା ସହିତ ଏସିଆ କପ୍ 2023ର ଫାଇନାଲରେ କ୍ୱାଲିଫାଇ କରିଛି।